ମୋର ଗୋଟେ ନୂଆ କାର୍ଡଟେ ଆସିଛି।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ସମସ୍ତେ ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଏଇଟା ହେଲା ମଣ୍ଡେ ଦିନର ବ୍ଲଗ୍ ବନଉଛି। ସକାଳୁ ସକାଳୁ ମୁଁ ଉପମା ଆଉ ଚାହା ବସାଇଥିଲି। ପିଠଉଟା ସରିଯାଇଛି, ସେଥିପାଇଁ ବାସ୍ ଅର୍ଣ୍ଣବ ପାଇଁ ବ୍ରେକଫାଷ୍ଟ ବନେଇଦେଲି। ତାପରେ ଉପମା ବନଉଛି। ଗୋଟେ କପ୍ ସୁଜି ନେଇଛି, ତାକୁ ଟିକେ ରୋଷ୍ଟ କରିଦେଇଛି। ଆଉ କୋବି ବି ମୋର ସରିଯାଇଛି, ସେଥିପାଇଁ ଆଜି ଆଳୁ, ଗାଜର, ମଟର ପକେଇ ଦେଇଛି। ଖାଲି ଭୃସଙ୍ଗ ପତ୍ର ପକେଇଥିଲି ଆଉ ଟିକେ ବିରି ଡାଲି ପକେଇଥିଲି।
ଅର୍ଣ୍ଣବ, quickly finish. Arnab କାଲି ଗୋଟେ ଏଇଟା ଟୟ ନେଇକି ଆସି ତାକୁ ଖେଳୁଛି। ଅର୍ଣ୍ଣବ, ଜଲ୍ଦି ଖା, ଆଉ ମାତ୍ର 10 ମିନିଟ୍ ଅଛି ହେଲା। Only 10 minutes. Finish it quick, okay? Your bus is coming early these days, right?
Arnab ଉପମା ଖାଇବାକୁ ଭଲ ପାଏନି, କିନ୍ତୁ ସେମିତି ଦେଇଥିଲେ ଖାଇଥାନ୍ତା, ବଟ୍ ଟାଇମ୍ ଲାଗିଥାନ୍ତା ଖାଇବା ସାରିବା ପାଇଁ। ସେଥିପାଇଁ ତାକୁ ଦୋସା ବନେଇକି ଦେଇଦେଲି ଆଗ।
ଯେବେଠୁ ଜଣେ କିଏ କମ୍ପ୍ଲେନ୍ କଲାଣି, ବସ୍ ବି ଜଲ୍ଦି ଜଲ୍ଦି ଆସିଯାଉଛି। 9ଟା ବେଳକୁ ଆସିଯିବ ବସ୍। ମାତ୍ର 5 ମିନିଟ୍ ଅଛି। ଅର୍ଣ୍ଣବ ଦୌଡ଼ିଲେ, ଅର୍ଣ୍ଣବ ଦୌଡ଼ି ଗଲେ। ସବୁ ବାପା ମା ବି ପଳେଇ ଆସିଲେଣି ଜଲ୍ଦି। ଏବେ ମୁଁ ପିଇବି ମୋ ଚା। ଚାଟା ଟିକେ ଥଣ୍ଡା ହେଇଗଲାଣି, ଗରମ କରିଦେବା। ଫ୍ରେଣ୍ଡସ୍, ମୋର ଗୋଟେ ନୂଆ କାର୍ଡଟେ ଆସିଛି। ଚାଲନ୍ତୁ ଦେଖିବେ କୋଉ କାର୍ଡଟା ଆସିଛି, କ'ଣ ଆସିଛି।
ଏଠି ରହିଲା ଆମର କାର୍ଡ, ଯୋଉଟା ହେଲା ଅର୍କା କାର୍ଡ।
ତ ଏଇଟା ହେଲା କାର୍ଡ, ଅର୍କା କାର୍ଡ। ଏଇଟା ହେଲା ବସ୍ର କାର୍ଡଟା, ମାନେ ମୁଁ ଲୋକାଲ ବସ୍ରେ ଯାଇପାରିବି। ଏଥିରେ ବାସ୍ ମୋତେ ମାନେ ଇଏ କରିବାକୁ ପଡ଼ିବ, କ'ଣ ତାକୁ କୁହନ୍ତି, ଯେଉଁ ପେମେଣ୍ଟ କରିବାକୁ ପଡ଼ିବ, ଆଉ ମୁଁ ଏଥିରେ ଟ୍ରାଭେଲ୍ କରିପାରିବି। ତ ମୁଁ ଏଥର ଏକା ଏକା ଟ୍ରାଭେଲ୍ କରିପାରିବି ପୁରା ସିଟିରେ, ଆଉ ଆପଣମାନଙ୍କୁ ସବୁ ନୂଆ ନୂଆ ଜାଗା ସବୁ ଦେଖେଇ ପାରିବି। ଫ୍ରେଣ୍ଡସ୍, ଆଜି ହେଲା ମଙ୍ଗଳବାର। କାଲିର ଭିଡ଼ିଓଟାକୁ ମୁଁ ଏଣ୍ଡ କରିବାକୁ ଭୁଲିଗଲି। ଆଉ କାଲି କ'ଣ ହେଲା ନା, ସେ ଯେଉଁ ଭିଡ଼ିଓଟା ବନେଇଲି ଆରଟା ମନିଟାଇଜେସନ୍ ଆଉ ମୋର ଫର୍ଷ୍ଟ ପେମେଣ୍ଟ ବିଷୟରେ, ତ ସେଥିପାଇଁ ମୁଁ ଆଉ ମାନେ ଡେଲି ବ୍ଲଗ୍ ଉପରେ ଫୋକସ୍ କରିବାକୁ ପୁରା ଭୁଲିଗଲି, ତ ବିଲକୁଲ ବି କରିପାରିଲିନି। ତ ସେଥିପାଇଁ ଆଜି କଣ୍ଟିନ୍ୟୁ କରୁଛି ସେଇ ଭିଡ଼ିଓଟାର। ତ ଏବେ ବାଜିଲାଣି 11ଟା। ଆଜି ହେଲା ମଙ୍ଗଳବାର, 11ଟା ଅଲରେଡ଼ି ଟାଇମ୍ ହେଇଗଲାଣି। ବର୍ଷା ବି ବାହାରେ ହେଉଛି। ତ ମୁଁ ଯିବି ମାର୍କେଟ, କ'ଣ ଗୋଟେ ନେଇକି ଆସିବି। ବଟ୍ ଏବେ ମୁଁ ବିରି ଚାଉଳ ବତୁରେଇ ଦେଉଛି। ତ ଏଇ ଗ୍ଲାସରେ ମୁଁ ମାପିକି ନିଏ। ବିରି ଏଥିରେ ଅଛି, ବିରି ଏଥିରେ ଅଛି। ଏଇଟା କସ୍କୋରୁ ଆସିଥିଲା, ଯେଉଁ ବଡ଼ ପ୍ୟାକେଟ୍ ସବୁ ହୋଲସେଲରେ ଦିଅନ୍ତି। ତ ଏଥିରୁ ମୁଁ ଗୋଟେ ଗ୍ଲାସ୍ ନେଉଛି। ଏଇଟା ମାନେ ଛୋଟ କପ୍ର ମାପ ସାଇଜ୍, ଯୋଉଟା ଆମର ଚା ପିଅନ୍ତି ଓଡ଼ିଶାରେ, ଯୋଉଟା ଇଣ୍ଡିଆରେ ଯୋଉଟା ଚା ପିଅନ୍ତି, ସେଇ କପ୍ ସାଇଜ୍ଟା। ଆଉ 2 କପ୍ ଅରୁଆ ଚାଉଳ। ତ ଅରୁଆ ଚାଉଳରେ ପୋକ ନ ହବା ପାଇଁ ମୁଁ ଗୋଟେ ଶୁଖିଲା ଲଙ୍କା ପୁରେଇଛି, ଆଉ ଏମିତି ସବୁ ଗୁଜୁରାତି ଗୁଡ଼ା ପୁରେଇଛି। ବହୁତ ଜୋରେ ନଏଜ୍ କରୁଛନ୍ତି, ଆପଣମାନଙ୍କୁ ଡିଷ୍ଟର୍ବାନ୍ସ ହଉଥିବ, ସେଥିପାଇଁ ବହୁତ ବହୁତ ସରି, ପ୍ଲିଜ୍ ଇଗ୍ନୋର କରନ୍ତୁ। କୁଆଡ଼େ ଗଲା? ତ ବାସ୍ ଏଇଥିରୁ 2 କପ୍ ପକେଇଦେବି, ଏକ୍ଜାକ୍ଟଲି 2 କପ୍ସ। ଏଥିରୁ 2 କପ୍। ତାପରେ ମୁଁ ଦେବି ମେଥି ଦାନା। ମେଥି ଦାନାରୁ ଅଲମୋଷ୍ଟ ଗୋଟେ ଚାମଚ ପାଖାପାଖି ଦେବେ। ଏଇଥିରେ ରଖିଛି ମୁଁ ମେଥି ସିଡ୍ସ ଦେଖିପାରୁଥିବେ। ତ ଏଥିରେ ମୁଁ ପକେଇବି କ୍ଲୋଜ୍ ଟୁ 1 ସ୍ପୁନ୍। ଏଇଟା ଡେଫିନେଟଲି ପକେଇବେ, ଡାଇଜେସନ ପାଇଁ ବି ହେଲ୍ପ କରିବ ଆଉ ବହୁତ ହି ଭଲ, ମାନେ ତାକୁ ଫ୍ଲଫି କରିବା ପାଇଁ ବି ଏଟାକୁ ୟୁଜ୍ କରନ୍ତି। ମାନେ ସାଉଥ ଇଣ୍ଡିଆନ ତ ସ୍ପେଶାଲି ସମସ୍ତେ ହିଁ ୟୁଜ୍ କରନ୍ତି। ମୋର ଯେତିକି ବି ନେବର ସାଉଥ ଇଣ୍ଡିଆନ, ସେମାନେ ତ ଡେଫିନେଟଲି ୟୁଜ୍ କରନ୍ତି। ଆଉ ଏବେ ମୁଁ ତାକୁ ରଖିଦେବି ପୁରା ପାଣି ଦେଇକି 6 ଘଣ୍ଟା ପାଇଁ ମିନିମମ୍। ତାକୁ ମୁଁ ଇଏ କରିଦେବି, ବତୁରେଇ ଦେବି। 6 ଘଣ୍ଟା ପରେ ରାତିରେ ମୁଁ ତାକୁ ପୁରା ବାଟିକିନା ତାପରେ ରଖିଦେବି। ରାତି ସାରା ଓଭନରେ ପୁରେଇକି ରଖିବି, ସୋ that ସିଏ ସକାଳକୁ ଫୁଲି ଯାଇଥିବ। ତାକୁ ଏମିତି 4ରୁ 5 ଥର ଧୋଇଦେବେ ଭଲକି, ତାପରେ ତାକୁ ବତୁରେଇକି ରଖନ୍ତି, କାରଣ ବହୁତ ଆଦରୁ ସବୁ ଗୁଣ୍ଡ ଗୁଣ୍ଡ ଧଳା ଧଳା ବାହାରିଥାଏ ନା, ସେଥିପାଇଁ ଭଲ କିନା ତାକୁ 4-5 ଥର ଧୋଇବାକୁ ପଡ଼ିବ। ତ ଆପଣମାନେ ବହୁତ ଭଲ ଭଲ କମେଣ୍ଟ ଦେଇଛନ୍ତି ଯେ କହିଛନ୍ତି ଯେ ଦିଦି, ଡେଲି ବ୍ଲଗ୍ କରନ୍ତୁ, ଆଉ ଆପଣମାନେ ସବୁ ଭଲ ଲାଗିଛି ଲାଷ୍ଟ ଭିଡ଼ିଓଟା, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ମୁଁ ଚେଷ୍ଟା କରିବି ଡେଲି ବ୍ଲଗ୍ କରିବା ପାଇଁ, ବଟ୍ ମୋତେ ସେମିତି କିଛି କଣ୍ଟେଣ୍ଟ ମିଳୁନି। ଯୋଉଦିନ ମୁଁ ରୋଷେଇ ଫୋଷେଇ କିଛି କରୁନି, ସେଦିନ ତ କିଛି ବି କଣ୍ଟେଣ୍ଟ ନାହିଁ, କି ଯୋଉଦିନ ଆମେ ବାହାରକୁ ଯାଉନୁ, ସେଦିନ ବି ଓଭିୟସଲି କିଛି କଣ୍ଟେଣ୍ଟ ବେଶୀ କିଛି ନାହିଁ। ସେଇ ଘରେ ହିଁ ଖାଲି ଯାହା କଣ୍ଟେଣ୍ଟ। ମୁଁ ଚେଷ୍ଟା କରୁଛି କିଛି ଗୋଟେ ନୂଆ କମେଡି ଭିଡ଼ିଓ ବି ସୁଟ୍ କରିବା ପାଇଁ। ଦେଖାଯାଉ କେମିତି କ'ଣ ମୁଁ କରିପାରୁଛି। ଟପିକ୍ ବି ଭାବିବାର ଅଛି, ସବୁ କରିବାର ଅଛି। ଫ୍ରେଣ୍ଡସ୍, ଛତା ଫତା ଧରିକି ଚାଲି ମାର୍କେଟ।
ନେଇକି ଆସିବା ସବୁ କ'ଣ ଜିନିଷ। ପରିବା ପତ୍ର ବି ସରିଯାଇଛି, ମାଛ ମାଂସ ବି ଆଣିବାର ଅଛି। ଏଇ ଘର ଗୁଡ଼ା ତାଙ୍କର ବଢ଼ିଆ କରିଦେଇଛନ୍ତି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତଳଟା ଗୋଟେ ନଥିଲା, ସେ ଯେଉଁ ଗ୍ରିଲ୍ଟା ଲଗେଇ ନଥିଲେ, ଏବେ ପୁଣି କ'ଣ ଲଗାଉଛନ୍ତି ଗୋଟେ କାଠ ଟାଇପ୍ର। ଆଉ ସାମ୍ନାରେ ଫଲ୍ ଷ୍ଟାର୍ଟ ହେଇଗଲାଣି, କିନ୍ତୁ ବେଶୀ ହେଇନି, ଆହୁରି ଲାଗିବ ମାସେ ଖଣ୍ଡେ ପୁରା ବଢ଼ିଆ କଲରଫୁଲ୍ ହେବା ପାଇଁ, ସେତେବେଳେ ଦେଖେଇବି। ପଛପଟେ ଦେଖିପାରୁଥିବେ କିଛିଟା ଗଛ କଲର୍ ହେଇଛି। ମସରୁମ୍ ସବୁ ଏମିତି ପ୍ୟାକେଟ୍ କରି ରଖିଛନ୍ତି, ଏଇଟା ଫ୍ରେଶ୍ ଅଛି। ଏସବୁ ଅଲଗା ଟାଇପ୍ର ମସରୁମ୍, ଡୋଲେ ମସରୁମ୍, ଏଇଟା ଗୋଟେ ହ୍ୱାଇଟ୍, ଏଇଟା ଗୋଟେ କ'ଣ, ଏଇଟା ଗୋଟେ କେତେ ପ୍ରକାର ମସରୁମ୍। କୋବି ଗୋଟେ ନେବା, ଛୋଟଟେ ନେବା। ଏଇଟା ଫ୍ରେଣ୍ଡସ୍ ଦେଖନ୍ତୁ କେତେ କଲରଫୁଲ୍ ହେଇଛି, ଏଇଟା ହିଁ ବେଶୀ ଭଲ ଲାଗୁଛି ଦେଖିବାକୁ। ଏଇଟା ସାମ୍ନାରେ ଗଛଟା କେତେ ବଢ଼ିଆ ହେଇଛି, ଆଉ ସେପଟେ ଗୋଟେ ପଛପଟେ ଗଛଟା ନାଲି ହେଇଯାଇଛି। ଦେଖେଇବି ଆପଣଙ୍କୁ ଆଉ କିଛି ଦିନ ପରେ।
ଫ୍ରେଣ୍ଡସ୍, ମୁଁ ଆସିଗଲାଣି ଘରକୁ। ଚାଲନ୍ତୁ ଦେଖିବା କ'ଣ କ'ଣ ନେଇକି ଆସିଛି। ଆଣିଛି ଗୋଟେ ବ୍ରେଡ୍ ପ୍ୟାକେଟ୍, ଆମର ବ୍ରେଡ୍ ଅମଲେଟ୍ ଖିଆ ହୁଏ ପ୍ରାୟ। କାକୁଡ଼ି ଗୋଟେ, କୋବି ଗୋଟେ, ସ୍ପ୍ରିଙ୍ଗ ଅନିଅନ୍। ଆଜିକାଲି ମୁଁ ବହୁତ ସବୁ ଚିଲି ଆଇଟମ୍ ବନଉଛି ସେଥିପାଇଁ। ଆଉ ଗୋଟେ ହେଉଛି ମସରୁମ୍। ଏଇଟା ଗୋଟା ଏଥର ଆଣିଛି, ଏଥର କାଟିକିନା ଯୋଉ ବନେଇଥିଲି ଥରେ ମଟର ମସରୁମ୍, ସେଇଟା ବହୁତ ବଢ଼ିଆ ଲାଗୁଥିଲା। ଦେଖିବା ସେମିତି ଗୋଟେ କ'ଣ ବନେଇବା। ଆଉ ଗୋଟେ ଚିକେନ ବ୍ରେଷ୍ଟ, ବୋନଲେସ୍ ଚିକେନ ତ ଏଠି ପ୍ରାୟ ସମସ୍ତେ ଆଣନ୍ତି। ଆଉ ହେଲା ଗୋଟେ ଚିଙ୍ଗୁଡ଼ି ପ୍ୟାକେଟଟେ। ଚିଙ୍ଗୁଡ଼ି ଏବେ କରିବି, ଗରମ ମସଲା ଦେଇକି ଆଜି କରିବି। ଆଜି ଆଉ ସୋରିଷ ମସଲା ନାହିଁ, ଆଜି ଗରମ ମସଲା ଦେଇ କରିବା, କାରଣ ଶୀତ ଦିନ ବି ଆସିଗଲାଣି, ବର୍ଷା ଫର୍ଷା ହଉଛି, ତ ଗରମ ମସଲା ବି ଭଲ ଲାଗିବ। ଏବେ ଚାଲନ୍ତୁ ଦେଖିବେ ଅର୍ଣ୍ଣବ କ'ଣ କହୁଛି, ସେ କେମିତି ହଜିଥିଲା ଶନିବାର ଦିନ। ରବିବାର ଦିନ ମୁଁ ତା ଭିଡ଼ିଓଟା ସୁଟ୍ କରିଥିଲି, ତ ସେଇଟା ବି ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ସେ ହଜିଥିଲା, କ'ଣ ଭାବିକିନା ସେ କୁଆଡ଼େ ପଳେଇଥିଲା। ଦେଖନ୍ତୁ ତା ଭିଡ଼ିଓଟା।
So Arnav, how did you lost yesterday?
So I was following a man which was not either my mom or my dad.
You thought it was your dad?
Yes.
He looked like your dad?
Kind of.
Okay, because he was in a jacket or something? Or he looked the same like your dad?
No, but like his face was different.
Okay.
And so then after that I just realized, oh, I'm lost.
Then what you did?
And then after that I went to an employee and asked, can you help me find my dad? And then the employee was like, no, ask an admin.
Okay. Okay.
And so I went to the counter where you buy your like foods, and then I saw admin, and then the admin asked me, are you lost?
Mm-hmm.
And then I said yes, and then admin told come with me. So admin just told stay here with me. And then once you came, you did, and then you're like, oh, you're lost.
Mm-hmm.
Then I just ran to you.
Okay. So finally we found you, right? So if you are lost in a jungle, what you will do?
I will run back to city and tell that I am homeless.
Run back to city. Okay.
And tell that I'm homeless.
Do we remember our phone numbers or not? See. Okay, let's note it down again and remember it, okay? ତ ଏବେ ମୁଁ ବନେଇବାକୁ ଯାଉଛି ଚିଙ୍ଗୁଡ଼ି ତରକାରୀ। ଏଗୁଡ଼ା ତ କୁକ୍ଡ ଚିଙ୍ଗୁଡ଼ି ଥିଲା, ମାନେ ବଏଲ୍ ହେଇକି ଥାଏ, ତ ସେଇଟା ନେଇ ଆସିଲି। ତା ଦେହରେ ହଳଦୀ ଲୁଣ ଟିକେ ଦେଇକି ଭାଜିଦେଲି। ତାପରେ ଆଳୁ ଟିକେ ଭାଜିଦେଲି। ଏପଟେ ଅଧା ପିଆଜ ନେଇଯାଇଛି, ଗୋଟେ ଶୁଖିଲା ଲଙ୍କା ତାକୁ ବାଟିଦେବି। ଜିରା ଅଦା ରସୁଣ ପେଷ୍ଟ ମୋ ପାଖରେ ଅଛି ଅଲରେଡ଼ି। ଆଉ ଜିରା ଆଉ ଗୋଟେ ଦେଇଦେଲି ତେଜପତ୍ର, ଅଧା ପିଆଜ ଆଉ ଅଦା ରସୁଣ ପେଷ୍ଟ ଗୋଟେ ଚାମଚ, ଆଉ ସେ ଯେଉଁ ମସଲାଟା ବାଟିଦେଲି ସେଥିରୁ ଲୁଣ, ହଳଦୀ, ଟମାଟୋ ଗୋଟେ, ଆଉ ସେଥିରେ ପକାଇଦେବି ଟିକେ ମିଟ୍ ମସଲା ପକାଇଦେବି କି ଗରମ ମସଲା ପକାଇ ପାରିବେ, ଯେଉଁଟା ବି ପକାଇ ପାରିବେ। ଆଉ ଜିରା ଗୁଣ୍ଡ ଧନିଆ ଗୁଣ୍ଡ କିଛି ଦେଉନି, ଚାହିଁଲେ ଦେଇପାରିବେ। ଆଉ ଟିକେ ଧନିଆ ପତ୍ର ପକାଇଦେଲି। ଆଳୁଟା ବି ଏବେ ପକାଇ ଦେଉଛି, ତ ଆଳୁ ସିଝିଯିବ। ତାପରେ ପାଣି ଦେଇକିନା ତାକୁ କଷିଦେବି, ମାନେ ତାକୁ ଘୋଡ଼େଇକି ଛାଡ଼ିଦେବି, ତ ଟମାଟୋଟା ସଫ୍ଟ ହେଇଯିବ। ତାପରେ ଟିକେ କଷି ସାରିଲା ପରେ ମୁଁ ପକାଇଦେଲି ଚିଙ୍ଗୁଡ଼ିଟା, ଆଉ ହେଇଗଲା ଆମର ଗରମ ମସଲା ଚିଙ୍ଗୁଡ଼ି ତରକାରୀ ରେଡ଼ି। ଭୋକ କଲାଣି ଜୋରଦାର, ତରକାରୀ ଦେଖିକିନା ଆଉ ରହି ହେଲାନି, ସେଥିପାଇଁ ବାଢ଼ିଦେଲି ସାଙ୍ଗେ ସାଙ୍ଗେ।
ଫ୍ରେଣ୍ଡସ୍, ମୁଁ ଚାଲିଲି ଅର୍ଣ୍ଣବକୁ ଆଣିବାକୁ। ବର୍ଷା ହେଉଛି ଏପଟେ, ମୋ ଚୁଟି ଗୁଡ଼ା ବି ସବୁ ଓଦା ହେଇଛି, କିଛି ବି ଶୁଖିନି।
ଦେଖନ୍ତୁ କେତେ ଜୋରେ ବର୍ଷା ହେଇଛି ଆଜି। Hello, how's your day, Arnav?
Amazing.
You enjoyed?
Yes.
What did you learn today?
I learned grammar, writing, reading, and math.
And woodwork.
And what did you eat today?
I ate pizza with orange juice, broccoli, and an apple.
Okay. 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 Amazonରୁ ଆସିଛି ଗୋଟେ ଜିନିଷ, ଚାଲନ୍ତୁ ଦେଖିବା କ'ଣ ଆସିଛି। ଆମାଜନରୁ ଅର୍ଡ଼ର ହେଇଥିଲା ଭିକୋ ଟର୍ମେରିକ୍ ଆଉ ପତଞ୍ଜଳି ଆଲୋଭେରା ଜେଲ୍। ଏଇଟା ଆସିଛି, କିନ୍ତୁ ଭିକୋଟା ଆସିନି। ତ ଅର୍ଣ୍ଣବ ଖାଉଛି ଏବେ ଚିଙ୍ଗୁଡ଼ି ଆଉ କାକୁଡ଼ି। ଆଉ ଗୋଟେ କ'ଣ ଖାଇଥିଲୁ?
What?
What did you eat before this?
My but kadori.
କଦଳୀ, ଗୁଡ୍। ଅର୍ଣ୍ଣବ ସ୍କୁଲରୁ ଆସିଲା ପରେ ଆଉ ଲଞ୍ଚ ଖାଇବାକୁ ଇଚ୍ଛା କରୁନି, ମାନେ ଭାତ ଖାଇବାକୁ ଇଚ୍ଛା କରୁନି, ଖାଲି କହୁଛି ଯେ କିଛି ଗୋଟେ ସ୍ନାକ୍ ଖାଇବି ବୋଲି, କାରଣ ସ୍କୁଲରେ ସେ ଖାଇକି ଆସୁଛି। କହୁଛି ସେଇଟା ଲଞ୍ଚ, ପୁଣି ଏଇଟା ଲଞ୍ଚ, ଦି ଦିଟା ଲଞ୍ଚ କାଇଁ ମୁଁ ଖାଇବି। ଏବେ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବେ କଟକରେ ବାପାଙ୍କର ବର୍ଥଡେ କେମିତି ସେଲିବ୍ରେଟ୍ ହେଇଥିଲା।
ତୁ ବନ୍ଦ।
ଛାଡ଼ି ଦଉନ ତା ପାଖରେ ଠିଆ।
ସିଏ ଭାଙ୍ଗିଦବ ସାଙ୍ଗେ।
ଇଏ କରୁନାହାନ୍ତି। Happy birthday to you. Happy birthday to you. Happy birthday to dear Papa.
କହିଦେ।
Happy birthday to you.
ଜେଜ।
ଖାଇଲୁ ହାପି ଖାଇଲୁ।
ରାତି ପାଇଁ ମୁଁ ବନେଇବାକୁ ଯାଉଛି, ସେ ଯେଉଁ ଚିକେନ୍ ଆଣିଥିଲି ତାକୁ ଛୋଟ ଛୋଟ କାଟି ଦେଇଛି, ତାକୁ ଏବେ ଗୋଟେ ଟିକ୍କା ଟାଇପ୍ର ବନେଇଦେବି। ଟିକ୍କାର ଗ୍ରେଭିଟା ଆକ୍ଚୁଆଲି ଗୋଟେ ରେଷ୍ଟୁରାଣ୍ଟରୁ ଆମେ ଆଣିଥିଲୁ, ସେଥିରେ ମାନେ ପିସେସ୍, ନମ୍ବର ଅଫ୍ ପିସେସ୍ ବହୁତ କମ୍ ଥିଲା ଆଉ ଗ୍ରେଭି ବହୁତ ଅଧିକ ଦେଇଦେଇଥିଲା। ସେଥିପାଇଁ ଭାବିଲି ଏଇଟା ଆଣିବି ଆଜି, ଆଉ ଏଥିରୁ ଟିକେ ଭାଜିକି ସେଥିରେ ପକେଇଦେଲେ ହେଇଯିବ ତରକାରୀ, ଆଉ ମାନେ ପିସେସ୍ ବି ଆସିଯିବ ସେଥିରେ। ସେଥିପାଇଁ ଏଇଟାକୁ ଏବେ ଟିକେ ଭାଜିଦେବା ଆଗ। ଚିକେନଟା ଭାଜିକି ମୁଁ ସେଥିରେ ପକେଇଦେଲି ସବୁ ଯାକ ଯେଉଁ ଗ୍ରେଭିଟା ଥିଲା, ତ ହେଇଗଲା ଆମର ଚିକେନ୍ ଟିକ୍କା ତରକାରୀ ରେଡ଼ି। ରୁଟି ସହିତ ଖାଇବା ଆଜି ରାତିରେ। ଏଇଟା ହେଲା ଅର୍ଣ୍ଣବ ପାଇଁ ମ୍ୟାଙ୍ଗୋ କେକ୍, ଏଇଟା ମୁଁ ବନେଇଥିଲି। ଆଉ ଆମର ଡେଜର୍ଟରେ ହେଲା ଚାହା, ଡେଜର୍ଟ ନୁହେଁ ମାନେ ଇଭିନିଂ ଟି। ଏବେ ମୁଁ ବନଉଛି ରୁଟି। ରୁଟି ବନେଇ ସାରିକି ଭାବୁଛି ଯିବି ପାର୍କ, କାରଣ ଆଜି ଏବେ ମାନେ ବର୍ଷା ଟିକେ ଛାଡ଼ି ଯାଇଛି। ଭାବୁଛି ଯଦି କିଏ କିଏ ସବୁ ଆସିଥିବେ ଟିକେ ଚାଲିକି ଆସିବି ଘଣ୍ଟାଟା। ଆଉ ଚାହାଟା ବି ଥୁଆ ହେଇଛି, ଚାହାଟା ବି ପିଇଦେବି ସାଙ୍ଗେ ସାଙ୍ଗେ, ତାପରେ ବାହାରିଯିବି। ଆଜି ଅର୍ଣ୍ଣବ ହେଇଯାଇଛି ସୁନା ପିଲା। କ'ଣ ଗୋଟେ କରୁଛି, କ'ଣ କରୁଛି ଏଇଟା? Dream box, Alexia, dream box. Which one are you doing? Okay, but what are you doing? Tell.
Dream book.
Dream box.
Yes.
It's math or English?
Yes, it's math. It's math.
What is the math rule? What is the question? Multiplication?
Yes.
Choose a context. Friends, ମୁଁ ଏବେ ଚାଲିଲି ପାର୍କ। ଅର୍ଣ୍ଣବ ତ ଆସିଲାନି, ସେ ଥକି ଯାଇଛି ସ୍କୁଲରୁ ଆସିକି, ତ କହିଲା ମୁଁ ଯିବିନି ବୋଲି। ତାପରେ ବର୍ଷା ବି ହେଇଛି, ତ କେହି ଯଦି ପିଲା ଆସିନାହାନ୍ତି ସେ ମୋତେ ପୁଣି କହିବ ଚାଲ ଘରକୁ ଯିବା ପଳେଇବା। ତ ମୁଁ ଭାବିଲି ଟିକେ ୱାକ୍ ତ କରିକିନା ମୁଁ ଆସିଯାଏ, ସେଥିପାଇଁ ଯାଉଛି ଏକା। ପାର୍କକୁ ଦେଖିଲେ ତ ଲାଗୁନି ବେଶୀ କେହି ଆସିଛନ୍ତି ଆଜି। ଫ୍ରେଣ୍ଡସ୍, ମୁଁ ପାର୍କରେ ବୁଲାବୁଲି ସରିଗଲା, ଏବେ ଚାଲିଲି ଘରକୁ। 7:11 ହେଲାଣି, ତ ପୁରା ଅନ୍ଧାର ବି ହେଇଗଲାଣି। ଏବେ ଧୀରେ ଧୀରେ ଅନ୍ଧାର ଜଲ୍ଦି ହେବ। ଏଇଟା ହେଲା ଆମର ଡିନର, ରୁଟି ଆଉ ଚିକେନ ଟିକ୍କା ମସଲା। Arnab, how's your food? How's it? How's your food? Good. Yummy. What? Don't play while eating. ବିରି ଚାଉଳ ବାଟିବାକୁ ପୁରା ଭୁଲି ଯାଇଥିଲି। ସେଥିରେ ପାଣି ଦେଇଦେବା 2 ଗ୍ଲାସ୍। ଗୋଟେ ଗ୍ଲାସ୍ ଦେଇଥିଲି, ଦେଢ଼ ଗ୍ଲାସ୍ ଏନଫ୍, 2 ଗ୍ଲାସ୍ ଦରକାର ନାହିଁ। ତ ବ୍ୟାଟର ଆମର ରେଡ଼ି। ଅଧା ଅଧା କରିଦେବି ମୁଁ ଦୁଇଟା ଜାଗାରେ। ସେଇଥିରେ ଟିକେ ପାଣି ବି ପୁରେଇଦେଲି, ଦୁଇଟା ଜାଗାରେ ଅଳ୍ପ ଅଳ୍ପ ଦେଇଦେବା। ଏବେ ଦୁଇଟାକୁ ମୁଁ ଓଭନରେ ରଖିଦେବି, କାଲି ସକାଳ ଯାଏଁ ପୁରା ରଖିଦେବି। ଏବେ ତ ଥଣ୍ଡା ଦିନ ଆସିଲାଣି, ତ ଓଭନ୍ ଲାଇଟ୍ ଅନ୍ କଲେ ବି ଚଳିବ, ବଟ୍ ଠିକ୍ ଅଛି, ଏମିତି ରଖିଦେବା, ଦେଖିବା କେମିତି ହେଉଛି କାଲି। ଫ୍ରେଣ୍ଡସ୍, ସେମାନଙ୍କର ଡିନର ସରିଗଲାଣି, ଖାଲି ଅର୍ଣ୍ଣବର ବାକି ଅଛି, ସେ ତାର ଖାଉଛି। ଆଉ ଭିଡ଼ିଓଟା ବି ମୁଁ ଏବେ ଆଜିର ଏତିକିରେ ହିଁ ଏଣ୍ଡ କରୁଛି।
No, don't end it.
କାରଣ
We have to keep going. This is a 24-hour video.
No 24 hours. ସେ କହୁଛି ଏଇଟା 24 hours.
No, This is a 24-hour video.
Don't go close like that, okay?
Uh-oh.
Okay.
No.
ତ ଭିଡ଼ିଓଟା ବି ମୁଁ ଏତିକିରେ ଏଣ୍ଡ କରୁଛି।
No.
ଆପଣମାନଙ୍କ ସହିତ ଦେଖା ହବ ପୁଣି ଗୋଟେ ନୂଆ ଭିଡ଼ିଓରେ। Till then, thank you, take care, bye bye and have a very nice day. See you, bye.
Bye.